ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କୁ ଜେରାର ଚତୁର୍ଥ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି। ଯୁବତୀ ଜଣକ ଅଭିଯୁକ୍ତଙ୍କୁ ବିବାହର ଅଫର ଦେଇଥିବା ମଧ୍ୟ ସୂଚନା ମିଳୁଛି। 2020ରେ ପ୍ରଥମେ ଯୁବତୀ ଜଣକ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ ଏବଂ ସମସ୍ତ ଅଭିଯୁକ୍ତଙ୍କ ସହିତ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିବା ନେଇ ସୂଚନା ମିଳୁଛି। ଇଂଲଣ୍ଡରେ କାମ କରୁଥିବା ବେଳେ ମିସାଇଲରେ ଆଗ୍ରହୀ ଥିବା କହିଥିଲେ ଏବଂ ପୁଣି କେତେବେଳେ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଥିଲେ ଯୁବତୀ। ଆଇପି ଆଡ୍ରେସ୍ କେଉଁ ଜାଗାରେ, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ନିୟମିତ ଭାବରେ ଯୁବତୀ ଜଣକ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହେଉଥିଲେ। ଯୁବତୀ ଜଣକ ୟୁକେ ନମ୍ବର ବ୍ୟବହାର କରୁଥିବା ବେଳେ ୟୁକେ ସରକାରଙ୍କୁ ନମ୍ବର ସମ୍ପର୍କରେ ଅଧିକ ତଥ୍ୟ ମଗାଯିବ। ଯୁବତୀ ଜଣକ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ ଭାବରେ କଥା ହେଉଥିଲେ। ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଫେସବୁକ୍, ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କ କଲ୍ ରେକର୍ଡ ମିଳିବା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। IT ବିଶେଷଜ୍ଞଙ୍କ ତଥ୍ୟ ଲୋଡ଼ିବ ତଦନ୍ତକାରୀ ସଂସ୍ଥା। ଚାନ୍ଦିପୁର ଘାଟିର ଆଉ କିଛି ବ୍ୟକ୍ତି ସ୍କାନରରେ ରହିଥିବା ମଧ୍ୟ ଜଣାପଡ଼ିଛି। ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କୁ ଜେରା କରାଯାଇଛି ଏବଂ ଚତୁର୍ଥ ଦିନ ଜେରାରୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଜଣେ ଯୁବତୀ 2020ରେ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ ଏବଂ ପାଞ୍ଚ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲେ। ଯୁବତୀ ଜଣକ ସେମାନଙ୍କ ସହିତ କଥା ହେଉଥିଲେ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଭିଡିଓ କଲେ ଏହି ପାଞ୍ଚ ଅଭିଯୁକ୍ତଙ୍କ ସହିତ ସମ୍ପର୍କରେ ଥିଲେ। ଆଇପି ଆଡ୍ରେସ୍ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବଂ ସବୁଠୁ ବଡ଼ କଥା ହେଉଛି କି ବ୍ରିଟେନ ସରକାରଙ୍କୁ ହ୍ୱାଟ୍ସଆପ୍ ନମ୍ବର ଡିଟେଲ୍ସ ମଗାଯିବ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ ଆଉ କିଛି ଘଟଣା ଉପରୁ ପରଦା ହଟିପାରିବ। ରହସ୍ୟମୟ ଯୁବତୀଙ୍କ ସମ୍ପର୍କରେ ଜାଣିବା ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ତେବେ ବଡ଼ ସୂଚନା ହେଉଛି କି ଇଂଲଣ୍ଡରେ କାମ କରୁଥିବା ବେଳେ ମିସାଇଲରେ ଆଗ୍ରହୀ ଥିବା କହିଥିଲେ ଯୁବତୀ, ତ ପୁଣି କେତେବେଳେ କହିଛନ୍ତି କି ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଛନ୍ତି। ଆଇପି ଆଡ୍ରେସ୍ କେଉଁ ଜାଗାର, ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି। ନିୟମିତ ଭାବରେ ଯୁବତୀ ଜଣକ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହେଉଥିଲେ। ୟୁକେ ନମ୍ବର ବ୍ୟବହାର କରୁଥିବା ବେଳେ ୟୁକେ ସରକାରଙ୍କୁ ନମ୍ବର ସମ୍ପର୍କରେ ଅଧିକ ତଥ୍ୟ ମଗାଯିବ। ଯୁବତୀ ଜଣକ ଇଂରାଜୀ, ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ କଥା ହେଉଥିଲେ। ଭୁବନେଶ୍ୱର ପ୍ରତିନିଧି ଅନୁଜ ଏବଂ କଟକର ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅନୁଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଡିଆରଡିଓର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ଚତୁର୍ଥ ଦିନ ଜେରାରେ ଜଣେ ଯୁବତୀ ପାଞ୍ଚ ଜଣ ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ, ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି ଏବଂ ସେ କଣ କାମ କରୁଛନ୍ତି ସମସ୍ତଙ୍କୁ ଭିନ୍ନ ଭିନ୍ନ କଥା କହିଛନ୍ତି। 2020ରୁ ସମ୍ପର୍କରେ ଆସିଥିଲେ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଯୋଗାଯୋଗରେ ଥିଲେ, ଭିଡିଓ କଲ୍ ମଧ୍ୟ କରୁଥିଲେ। ବର୍ତ୍ତମାନ ସମୟରେ ବ୍ରିଟେନ ସରକାରଙ୍କୁ ତାଙ୍କର ଡିଟେଲ୍ସ ମଗାଯାଉଛି, ହ୍ୱାଟ୍ସଆପରେ ସେ କଣ ଚାଟ୍ କରିଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ହୁଏତ ଆଉ କିଛି ଘଟଣା ଉପରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସିପାରିବ। ଅନୁଜ।
ନିଶ୍ଚୟ ସୌମ୍ୟ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉ ଏଇ ଖବର ଉପରେ କନକ ନ୍ୟୁଜ୍ର ନଜର ମଧ୍ୟ ପ୍ରଥମ ଦିନ ରହିଛି। ଆମେ ମଧ୍ୟ ପ୍ରଥମ ଦିନ ସେଇ ତାହା ଖବର ପ୍ରସାରଣ ମଧ୍ୟ ଆମେ ଦେଖେଇଥିଲୁ କି ହନି ଟ୍ରାପ୍ର କଥା କହିଥିଲୁ କି ସେଇ ଯେଉଁ ମହିଳା ଜଣକ ବା ଯୁବତୀ ଜଣକ ଏଇ ଯୁବକମାନଙ୍କୁ କିଭଳି ଭାବରେ ନିଜ ଜାଲରେ ଫସେଇ ଦେଇପାରନ୍ତି, ତା ମଧ୍ୟ ଆମେ ନ୍ୟୁଜ୍ କରିଥିଲୁ। ଆଉ ଆଜି କ୍ରାଇମବ୍ରାଞ୍ଚର ଜେରା ସମୟରେ ସବୁ ସତ ସାମ୍ନାକୁ ଆସୁଛି। ଗତକାଲି ଯେତେବେଳେ ସଞ୍ଜୀବ ପଣ୍ଡା ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ କି ୟୁକେ ନମ୍ବର ବ୍ୟବହାର ହେଉଥିଲା, ହ୍ୱାଟ୍ସଆପ୍, ଫେସବୁକ୍ ବ୍ୟବହାର ହେଉଥିଲା। ଆଉ ଆଜି ମଧ୍ୟ ଆଉ ଏକ ନୂଆ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଏକ ବିଶ୍ୱସ୍ତ ସୂତ୍ରରୁ ଆସିଛି ଏକ ସୂଚନା କି ଯୁବତୀ ଜଣକ ବିବାହର ପ୍ରଲୋଭନ ଦେଖାଉଥିଲେ। ଆଉ ଯୋଉ କଥାଟି ଆସୁଛି କି ଜଣେ ଅଭିଯୁକ୍ତଙ୍କ ପାଖରେ 38,000 ଟଙ୍କା ଦୁଇଟି କିସ୍ତିରେ ଆସିଛି, ଯାହା ଗତକାଲି ଖବର ଆସିଥିଲା, ସେଥିରେ ହୁଏତ ଆଉ କିଛି ନୂଆ ନୂଆ ଖବର ସାମ୍ନାକୁ ଆସିପାରେ। କିନ୍ତୁ ସବୁଠୁ ବଡ଼ ବର୍ତ୍ତମାନ ଖବର ଅଛି କି ଯୁବତୀ ଜଣକ ବିବାହର ପ୍ରଲୋଭନ ଦେଖାଉଥିଲେ। ଆଉ ଗୋଟେ କଥା କି ସେ ଭିନ୍ନ ଭିନ୍ନ କଥା କହୁଥିଲେ, ବିଭିନ୍ନ ଲୋକଙ୍କ ସହିତ ଭିନ୍ନ ପରିଚୟ ଦଉଥିଲେ, ନିଜର ପରିଚୟ ବିଭିନ୍ନ ଭାବରେ ଲୁଚଉଥିଲେ। ସିଏ ସେଇ ଚାନ୍ଦିପୁରର ସେ ପରୀକ୍ଷଣକୁ ନେଇକି ସେ ଭାରି ଆଗ୍ରହୀ ଅଛନ୍ତି, ସେଇ ବିଷୟରେ ଲୋକଙ୍କୁ କହୁଥିଲେ। ତା ସହିତ ନିଜେ ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ କହୁଥିଲେ। ନିଜର ଭିନ୍ନ ପରିଚୟ ଦେଇକି ସେ ସେଇ ଲୋକଙ୍କୁ, ଯେଉଁ ଅଭିଯୁକ୍ତ ପାଞ୍ଚ ଜଣ ଅଛନ୍ତି, ତାଙ୍କୁ ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଥିଲେ। ହୁଏତ କିଏ ବିବାହର ପ୍ରଲୋଭନ ପାଇକି ଫସି ଯାଇଛନ୍ତି ବା କିଏ ଟଙ୍କା ପାଇଛନ୍ତି, କିନ୍ତୁ ଟଙ୍କା କେବଳ ଯିଏ 38,000, ତାହା ଏକ ସନ୍ଦେହ ଘେରା ଅଛି। କେବଳ କ'ଣ 38,000 ହେଇଥିବ ନା ହୱାଲା ମାଧ୍ୟମରେ କିଛି ଟଙ୍କା ଯୋଗାଯୋଗ ହେଇଥିବ ବା ଟଙ୍କା ଆଉ କିଛି ମାଧ୍ୟମରେ ଆସିକି ସେ ଅଭିଯୁକ୍ତ ପାଖରେ ପହଞ୍ଚିଥିବ? ଜେରା ସରିନାହିଁ, ଜେରା ଚାଲିଛି। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି, ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଆଉ ଏଇ ଘଟଣାରେ କେମିତି ଏଇ ଅଭିଯୁକ୍ତ ଅଛନ୍ତି, ତାହା ମଧ୍ୟ ସାମ୍ନା ଆସୁଛି। କିନ୍ତୁ ସୌମ୍ୟା, ଏଇଠି ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଏଇ ଯୁବତୀ ଜଣକ ନା ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ର୍ୟାକେଟ୍ରେ? ଏବେ ଯେତେବେଳେ ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ର ଡିଟେଲ୍ ମଗାଯିବ, ଯେଉଁ ଯେଉଁ ଚାଟ୍ର ଡିଟେଲ୍ ମଗାଯିବ, କଲ୍ର ଡିଟେଲ୍ ମଗାଯିବ, ସେଇ ସମୟରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ କି ଏଇ ଲୋକଙ୍କର ଯୁବତୀଙ୍କ ସହିତ କିଭଳି ଯୋଗାଯୋଗ ହୋଇଥିଲା, କେତେ ଦିନ ଧରି ଯୋଗାଯୋଗ ଥିଲା, ଆଉ କେତେ ଲୋକ ଏତେ ସମ୍ପୃକ୍ତି ଅଛନ୍ତି, ଯୁବତୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେ ଫଟୋ ଭିଡ଼ିଓ ଏ ଚାନ୍ଦିପୁର ନେବା ପାଇଁ କାହିଁକି ଚାହୁଁଥିଲେ, କାହାକୁ ପଠାଉଥିଲେ, କ'ଣ ତାଙ୍କର ଯୋଜନା ଥିଲା, ଫ୍ୟୁଚର ପ୍ଲାନିଂ କ'ଣ ଥିଲା, ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ ଏତିକି କହିପାରିବା ବର୍ତ୍ତମାନ ସୁଦ୍ଧା କି ଜେରାର ସମୟ ଯେତିକି ବଢୁଛି, ଯେଭଳି ଭାବରେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, ସେହି ସମୟରେ କିଛି ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି। ଆଉ ସେଥିରୁ ଇଏ ବଡ଼ ଖିଅ ହେଉଛି କି ଯୁବତୀ ଜଣକ ବିବାହର ପ୍ରଲୋଭନ ଦେଖି ସେମାନଙ୍କୁ ଫସଉଥିଲେ।
ନିହାତି ରୂପେ ଏକ ବଡ଼ ଖିଅ ହେଉଛି କି ରହସ୍ୟମୟ ଯୁବତୀ ଜଣକ ବିବାହର ପ୍ରଲୋଭନ ଦେଖାଉଥିଲେ ଅନୁଜ।
ସୌମ୍ୟ।
ତେବେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ଆମ ପ୍ରତିନିଧି, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ର କଥା କୁହାଯାଉଛି, ଚତୁର୍ଥ ଦିନ ଜେରାରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି କି ରହସ୍ୟମୟ ଯୁବତୀ 5 ଜଣ ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲେ ଏବଂ ସେମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଏହି ମାଧ୍ୟମରେ ସେ ଯୋଗାଯୋଗରେ ଥିଲେ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ସେ କଥା ହେଉଥିଲେ। ବର୍ତ୍ତମାନ ସମୟରେ କଲ୍ ଡିଟେଲ୍ସ ଏବଂ ତା ସହିତ ତାଙ୍କର ହ୍ୱାଟ୍ସଆପ୍ ଡିଟେଲ୍ସ ତ ମଗାଯିବ, କିନ୍ତୁ ଯୁବତୀଙ୍କର ଉଦ୍ଦେଶ୍ୟ ମୁଖ୍ୟତଃ କଣ ଥିଲା ଏବଂ କଣ ସେ ତଥ୍ୟ ସବୁ ଲିକ୍ ହୋଇଛି, ସେ ସବୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ସୌମ୍ୟରଞ୍ଜନ।
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ସହଯୋଗୀ ଅନୁଜ କହୁଥିଲେ କି ଜେରା ଯେତିକି ବଢ଼ିବ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି କି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଛି କି କେବେଠୁ ସେମାନେ ଏମାନଙ୍କ ଏଇ ଯେଉଁ ଅଭିଯୁକ୍ତମାନଙ୍କ ସହ ଫ୍ରେଣ୍ଡସିପ୍ରେ ଥିଲେ ଏବଂ ଏହି ସମୟରେ ସେମାନେ ଫେସବୁକ୍ରେ କିଛି ଫଟୋ ସେୟାର କରିଥିଲେ କି ନାହିଁ କିମ୍ବା ଫେସବୁକ୍ରେ କୌଣସି ସେମାନେ ଭିଡ଼ିଓ ସେୟାର କରିଥିଲେ କି ନାହିଁ। ଏବଂ ଏଥିସହିତ ହ୍ୱାଟ୍ସଆପ୍ ଚାଟ୍ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ହ୍ୱାଟ୍ସଆପ୍ ଚାଟ୍ରୁ ଯାହା କିଛି ଡିଲିଟ୍ ହେଇଯାଏ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଜାଣିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ସେଥିରେ ସେମାନେ ଭିଡ଼ିଓ କଲ୍ କରିଥିଲେ କି ନାହିଁ, ଭିଡ଼ିଓ କଲ୍ରେ କ'ଣ କଥାବାର୍ତ୍ତା ହୋଇଥିଲେ, ଚାଟିଂରେ କ'ଣ କଥାବାର୍ତ୍ତା ହୋଇଥିଲେ। ଏବଂ ଏସବୁ ବାଦ ଯେଉଁ କଥା ଅନୁଜ କହୁଥିଲେ କି ମାତ୍ର 38,000 ଟଙ୍କା କଥା ସାମ୍ନାକୁ ଆସୁଛି ଯେ 38,000 ଟଙ୍କା ଦୁବାଇରୁ ଆସିଥିଲା ବ୍ୟାଙ୍କ ଆକାଉଣ୍ଟକୁ, ତେବେ ଏହାପରେ ମଧ୍ୟ ଆଉ କିଛି ଟଙ୍କା ଅନ୍ୟ କୌଣସି ବାଟରେ କାରବାର ହୋଇଥିଲା କି ନାହିଁ। ତେଣୁ ଏବେ ମଧ୍ୟ ସବୁଠାରୁ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଚାନ୍ଦିପୁରର ଏବେ ବି କିଛି କର୍ମଚାରୀ ଅଛନ୍ତି, ସେମାନେ ଏବେ ବି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାର ସ୍କାନରରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ କହିପାରିବା ଯେଉଁ 5 ଜଣ ବର୍ତ୍ତମାନ ରିମାଣ୍ଡ ହେଫାଜତରେ ଅଛନ୍ତି, ଅଧିକରୁ ଅଧିକ ଖୋଳତାଡ଼ ସମୟରେ ସୂଚନା ଦେଉଛନ୍ତି, ସେମାନଙ୍କ ସୂଚନା ଆଧାରରେ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ସେମାନେ ସ୍କାନରରେ ରଖିଛନ୍ତି ଏବଂ ଆଶା କରାଯାଇପାରେ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେଉଁ ୟୁକେ ନମ୍ବର ଯେଉଁ ଛଦ୍ମନାମଧାରୀ ମହିଳା ବ୍ୟବହାର କରୁଥିଲେ ସେଇ ୟୁକେ ନମ୍ବର ଯାଞ୍ଚ ଚାଲିଛି ଏବଂ ଯଦି ସେଇ ଅଡିଓ କଲ୍ ରେକର୍ଡିଂ ମିଳିପାରିବ ତେବେ ନିହାତି ରୂପେ କିଛି ବଡ଼ ସୂଚନା ସାମ୍ନାକୁ ଆସିପାରିବ ବୋଲି ଜଣେ ଅଧିକାରୀ ଯାହା ସୂଚନା ଦେଇଛନ୍ତି। ଏବଂ ଏସବୁ ବାଦ ଆବଶ୍ୟକ ପଡ଼ିଲେ ତଦନ୍ତକାରୀ ସଂସ୍ଥା କିଛି IT ବିଶେଷଜ୍ଞଙ୍କର ମାନଙ୍କର ମଧ୍ୟ ପରାମର୍ଶ ନେଉଛି, କାହିଁକିନା ଯେହେତୁ ଯେଉଁ ଛଦ୍ମନାମଧାରୀ ମହିଳା ଏହି ଅଭିଯୁକ୍ତମାନଙ୍କ ସହିତ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ ରହୁଥିଲେ, ଚାଟିଂ କରୁଥିଲେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ, ବିବାହ ପ୍ରଲୋଭନ କୁହନ୍ତୁ କିମ୍ବା ତାଙ୍କର ପରିଚୟ, ତାଙ୍କର ଅକୁପେସନ, ଏସବୁ ଭିନ୍ନ ଭିନ୍ନ ଠିକଣା ଦେଉଥିଲେ। ତେଣୁ ଏ ସମ୍ପର୍କରେ IT ବିଶେଷଜ୍ଞମାନଙ୍କର ମଧ୍ୟ ବର୍ତ୍ତମାନ ସହଯୋଗ ଲୋଡ଼ାଯାଉଛି। ତେଣୁ ମୋଟ ଉପରେ କହିପାରିବା କି 5 ଜଣଙ୍କ ଠାରୁ ପଚରାଉଚରା ସମୟରେ ଯେଉଁ ତଥ୍ୟ ଆସୁଛି ସେ ତଥ୍ୟ ବାଦ ସୋସିଆଲ ମିଡ଼ିଆ, ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ ଏସବୁଥିରେ ସେମାନେ ଯାହା କଥାବାର୍ତ୍ତା ହୋଇଛନ୍ତି କିମ୍ବା ଭିଡ଼ିଓ କଲ୍ କରିଛନ୍ତି କିମ୍ବା କୌଣସି ତଥ୍ୟ ସେୟାର କରିଛନ୍ତି, ସେସବୁ ଯଦି ସାମ୍ନାକୁ ଆସିପାରିଲା ତେବେ ନିହାତି ରୂପେ ତାଥିରୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ଏବଂ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା କି କେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରାଯାଇଛି। ବର୍ତ୍ତମାନ ସମୟରେ କହିପାରିବା କି ତଦନ୍ତକାରୀ ସଂସ୍ଥା ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ଜେରା କରୁଛି ସେ 5 ଜଣଙ୍କ ଠାରୁ ମଧ୍ୟ ଯାହା ଯାହାଙ୍କ ନାଁ ପାଉଛି, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ତଦନ୍ତକାରୀ ଟିମ୍ର ସ୍କାନରରେ ଅଛନ୍ତି।
ନିହାତି ରୂପେ ଯେଉଁ 5 ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି, ସେଇ 5 ଜଣଙ୍କ ଠାରୁ ଅନ୍ୟମାନଙ୍କର ଯେଉଁ ନାଁ ସାମ୍ନାକୁ ଆସୁଛି ସେମାନେ ମଧ୍ୟ ସ୍କାନରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତର ପରିସରଭୁକ୍ତ କରାଯିବ।
ଏବଂ ଗୋଟିଏ କଥା କୁହାଯାଇପାରେ କିଛି ବ୍ୟକ୍ତିଙ୍କ ନାଁ।
କଣ ସବୁ ତଥ୍ୟ ଲିକ୍ ହୋଇଛି ଏ ସମସ୍ତ ବାବଦରେ ଜାଣିବା ପାଇଁ ଚେଷ୍ଟା ରହିବ। କିନ୍ତୁ ଏହାର ଭିତରେ ସେହି ରହସ୍ୟମୟ ଯୁବତୀଙ୍କ କଥା ବାରମ୍ବାର ସାମ୍ନାକୁ ଆସୁଛି, କାରଣ 5 ଜଣ ଅଭିଯୁକ୍ତଙ୍କ ସହିତ ଯୋଗାଯୋଗରେ ଥିଲେ, 5 ଜଣ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲେ, ଭିନ୍ନ ଭିନ୍ନ ଜାଗାରେ କାମ କରିବା କଥା କହିଥିଲେ ଏବଂ ବିବାହର ମଧ୍ୟ ପ୍ରଲୋଭନ ଦେଖାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତେବେ ସେଇ ହ୍ୱାଟ୍ସଆପ୍ ଡିଟେଲ ସାମ୍ନାକୁ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଆହୁରି ଅଧିକ ସୂଚନା ମଧ୍ୟ ହସ୍ତଗତ ହେବ। ବହୁତ ବହୁତ ଧନ୍ୟବାଦ ଅନୁଜ ଏବଂ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।